ବଢ଼ିଲା ପେଟ୍ରୋଲ ଦାମ, କମିବା ଆଶା। ଅଶୋଧିତ ତୈଳ ଦାମ 67 ଡଲାରରୁ କମ୍। 9 ମାସ ହେଲାଣି କମୁନି ପେଟ୍ରୋଲ ଦାମ। ନିମ୍ନ ସ୍ତରରେ ଅଶୋଧିତ ତୈଳ ଦର। କେବେ କମିବ ପେଟ୍ରୋଲ ଓ ଡିଜେଲ ଦର, ଏନେଇ ଚର୍ଚ୍ଚା ବଢ଼ିଛି। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଅଶୋଧିତ ତେଲ ଦର ବୃଦ୍ଧି ପାଇଥିଲା। ଏବେ କିନ୍ତୁ ଦର ଢେର କମିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 76 ଡଲାରରୁ କମ୍ ହୋଇଛି। ତେଣୁ ଖାଉଟି ଆଶ୍ୱସ୍ତି ପାଇବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ମାର୍ଚ୍ଚ ମାସରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା 129 ଡଲାର ଥିଲା। ଏବେ ମାସକ ମଧ୍ୟରେ ଏହି ଦର 20% କମିଛି। ବର୍ତ୍ତମାନ ବ୍ୟାରେଲ ପିଛା ଅଶୋଧିତ ତେଲର ଦର 76 ଡଲାର ରହିଛି। ଏହା ପୂର୍ବରୁ 1 ଡିସେମ୍ବର 2021ରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 68.87 ଡଲାର ରହିଥିଲା। ଯେଉଁଭଳି ଦର କମିଛି, ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 13ରୁ 14 ଟଙ୍କା କମିପାରିଥାନ୍ତା। ତେଲର ରିଟେଲ ଦର ନିର୍ଦ୍ଧାରଣ ଆନ୍ତର୍ଜାତୀୟ ବଜାର ସହିତ ସଂଯୋଗ ରଖୁଛି। ଗୋଟିଏ ବ୍ୟାରେଲରେ 159 ଲିଟର ଅଶୋଧିତ ତେଲ ରୁହେ। ଭାରତୀୟ ମୁଦ୍ରାରେ ଏହାକୁ କିଣିବାକୁ 6364 ଟଙ୍କା ଦେବାକୁ ପଡୁଛି। ଅର୍ଥାତ୍ ପ୍ରତି ଲିଟରକୁ 39 ଟଙ୍କା 29 ପଇସା ଦେବାକୁ ପଡୁଛି। ଏଥିରେ ଆମଦାନୀ ଶୁଳ୍କ, କେନ୍ଦ୍ର ସରକାରଙ୍କ ଉତ୍ପାଦନ ଶୁଳ୍କ, ଜିଏସ୍ଟି ଆଦିକୁ ମିଶାଇଲେ ଲିଟର ପିଛା ଖାଉଟିଙ୍କୁ ଆହୁରି 87 ଟଙ୍କା ଦେବାକୁ ପଡୁଛି। ମେ 22ଠାରୁ ଦେଶରେ ତେଲ ଦର ଅପରିବର୍ତ୍ତିତ ରହିଛି। ତେଲ କମ୍ପାନୀଗୁଡ଼ିକ ବିପୁଳ କ୍ଷତି ସହିବା ପରେ କ୍ଷତିଭରଣା ନ ହେବା ଯାଏଁ ଲୋକଙ୍କୁ ଫାଇଦା ଦେବେନି ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଏପ୍ରିଲ 6 ପରଠାରୁ ପେଟ୍ରୋଲ ଓ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଶୋଧିତ ତୈଳ ଦାମ 80 ଡଲାରରୁ କମ୍ ହେଉଥିବାରୁ ଲୋକମାନଙ୍କ ମନରେ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ ପାଇବା ନେଇ ଆଶା ସୃଷ୍ଟି ହୋଇଛି। ଗତ ମାର୍ଚ୍ଚରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଅଶୋଧିତ ତୈଳ ଦାମ 140 ଡଲାର ପାଖାପାଖି ବୃଦ୍ଧି ପାଇଥିଲା। ଏବେ ତାହା 80 ଡଲାର ତଳକୁ ଖସିଥିଲେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦାମରେ ତାହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ତେଲ ଦର ଏକ ନିର୍ଦ୍ଦିଷ୍ଟ ଦାମରେ ସ୍ଥିର ହୋଇଯାଇଛି। 2014ରେ ଅଶୋଧିତ ତୈଳ ଦାମ 108 ଡଲାର ରହିଥିଲା। ସେହି ସମୟରେ ପେଟ୍ରୋଲର ଲିଟର ପିଛା ଦାମ 71 ଟଙ୍କା 41 ପଇସା ଓ ଡିଜେଲର ଦାମ 55 ଟଙ୍କା 60 ପଇସା ପାଖାପାଖି ଥିଲା। ଏବେ ଅଶୋଧିତ ତେଲ ଦାମ 76 ଡଲାର ତଳକୁ ଖସିଥିଲେ ମଧ୍ୟ ପେଟ୍ରୋଲ ଦାମ ଭୁବନେଶ୍ୱରରେ 103 ଟଙ୍କା 19 ପଇସା ଓ ଡିଜେଲ ଦାମ 94 ଟଙ୍କା ପାଖାପାଖି ରହିଛି। ଗତ 8 ବର୍ଷ ଭିତରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଟିକସ 994% ଏବଂ ଡିଜେଲରେ 612% ବଢ଼ାଇଛନ୍ତି। Bureau report, rising Odisha.